ଅର୍ଗାନିକ ଚାଉଳରେ ପ୍ରସ୍ତୁତ ହେବ ଅବଢ଼ା। ରୋଷଘରେ ସ୍ଥାନ ପାଇବ ଜୈବିକ ଚାଉଳ। ମହାପ୍ରଭୁଙ୍କୁ ଭୋଗ ଲାଗିବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମେସିନ୍। 113 କୋଟି ବ୍ୟୟ ବରାଦରେ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତିଭରଣା ପାଇଁ ଆର୍ଥିକ ପ୍ରୋତ୍ସାହନ। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷଘରେ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ପାରମ୍ପରିକ ଚାଉଳର ବ୍ୟବହାର। ଏନେଇ 5 ବର୍ଷିଆ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ତାହେଲେ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୌଣସି ପ୍ରକାର ସାରଯୁକ୍ତ ଏବଂ କୌଣସି ପ୍ରକାର କୀଟନାଶକ ଜିନିଷ ବ୍ୟବହାର ନ ହେଇ କିଭଳି ଭାବରେ ପ୍ରକୃତରେ ଜୈବିକ ଚାଉଳ ବ୍ୟବହାର ହେବ।
କୋଠ ଭୋଗ ପାଇଁ ପ୍ରତ୍ୟେକ ଦିନ 2 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ହେଉଥିବା ବେଳେ ବରାଦି ଓ ବିକ୍ରି ଅବଢ଼ା ପାଇଁ 200ରୁ 220 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ। ଏଥିପାଇଁ 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଆବଶ୍ୟକ। ଏନେଇ କୃଷି ସଚିବ ଓ ଶ୍ରୀମନ୍ଦିର ସୁଆର ବିଭିନ୍ନ ଅଞ୍ଚଳକୁ ଯାଇ ଚାଷ ଜମି ବୁଲି ଦେଖିଛନ୍ତି।
କରିବି, ଆମର ପୁରୀ ଜିଲ୍ଲାକୁ ମଧ୍ୟ ଆମକୁ ଏଇ ଜୈବିକ ସାର ଚାଷୀମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ଅଛି। ଏହାଦ୍ୱାରା ଚାଷୀ ମଧ୍ୟ ଉତ୍ସାହିତ ହେଉଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟରେ ତାଙ୍କର ଧାନଟି ଚାଉଳଟି ଲାଗିବ। ତେଣୁ ସର୍ବୋପରି ସର୍ବଦୃଷ୍ଟି କଲେ ଏହା ଗୋଟେ ଉତ୍ତମ ପ୍ରସ୍ତାବ।
ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ କି ଯେଉଁ ଟାଇପ୍ର ଅର୍ଗାନିକ୍ ରାଇସ୍ ଆମ କୋଠ ଭୋଗକୁ ଆସିପାରିବ, ଜଗନ୍ନାଥ ଖାଇବ, ଆଉ ଚାଷୀ କେତେ ଖୁସି ବି ହେବ, କାହିଁକିନା ତା ହାତର ଯେଉଁ ପରିଶ୍ରମ ମେହନତଟା ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ କୋଠ ଭୋଗରେ ଲାଗିବ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା ବର୍ତ୍ତମାନର ନିଡ୍ ଅଫ୍ the hour ହେଲା ୟାକୁ ବ୍ୟାପକ କରିବା।
ଏବେ ଦେଖିବାର କଥା ରାଜ୍ୟ ସରକାରଙ୍କ ଏହି ଦୂରଦର୍ଶୀ ଯୋଜନା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି। କୋରାପୁଟର ଜୈବିକ ଚାଉଳର ଭୁରି ଭୁରି ପ୍ରଶଂସା କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାର ବିଶ୍ୱରେ ଆଦୃତି ରହିଛି। ତେବେ ଜୈବିକ ଚାଉଳ ସବୁ ଜାଗାରେ ହେବା ଦ୍ୱାରା ଏହାର ଆଦୃତି ସମାଜରେ ଆହୁରି ବଢ଼ିବ। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।